ସାଙ୍ଗମାନେ, ଆମେ ସମସ୍ତେ ଚାହିଁଥାନ୍ତି ଆମ ମୁହଁ କିପରି ଗୋରା ଦେଖାଯିବ, ସୁନ୍ଦର ଦେଖାଯିବ, ଗ୍ଲୋ କରିବ, ଟିକେ ବି ଦାଗ ଦବା ନଥିବ ମୁହଁରେ, ଆପଣଙ୍କ ମୁହଁ କାଚ ପରି ଚମକିବ। ସେଥିପାଇଁ ଆପଣ ମାର୍କେଟର ଦୁନିଆ ସାରା କେମିକାଲ ଜିନିଷ ୟୁଜ୍ କରିଥାନ୍ତି, ବିଭିନ୍ନ ପ୍ରକାର ମେକଅପ୍ ୟୁଜ୍ କରନ୍ତି। ଆମେ ସବୁ ଚାହିଁଥାନ୍ତି କେଉଁ ଜିନିଷରେ ଆମ ଦେଖିବା ଆମ ସ୍କିନ୍ଟା ବହୁତ ହି ସୁନ୍ଦର ଦେଖାଯିବ। ତ ଆପଣ ଯେତେ ସାରା ମାର୍କେଟର କ୍ରିମ୍ ଆପଣ ୟୁଜ୍ କରନ୍ତୁ, କେମିକାଲ ୟୁଜ୍ କରୁଛନ୍ତି, ଯାହାକି ଆମ ସ୍କିନ୍ର ବ୍ୟାଣ୍ଡ ବଜେଇ ଦେଉଛି, ଭଲ ପରିବର୍ତ୍ତେ ତାହା ଆପଣଙ୍କ ସ୍କିନ୍କୁ ଖରାପ କରିଦେଉଛି। ସେଥିପାଇଁ ଯେତେବେଳେ ମାର୍କେଟର ଜିନିଷ ଆପଣ ୟୁଜ୍ କରୁଛନ୍ତି, ସବୁବେଳେ ଦେଖିକି ୟୁଜ୍ କରନ୍ତୁ, ନ୍ୟାଚୁରାଲ୍ ଜିନିଷ, ଭଲ ଜିନିଷ ଆପଣ ୟୁଜ୍ କରନ୍ତୁ। ଆଉ ତା ସହିତ ସବୁବେଳେ ହୋମ୍ ରେମେଡ଼ିଜ୍ ବି ୟୁଜ୍ କରନ୍ତୁ। ଦେଖନ୍ତୁ, ଆଜିକାଲି ମୁହଁରେ ବ୍ରଣ ହେବା, ମୁହଁରେ ଦାଗ ଧବା ହେବା, ମୁହଁ କଳା ପଡ଼ିଯିବା, ଟ୍ୟାନିଂ ହେଇଯିବା, ମୁହଁରେ ବହୁତ ସାରା ପ୍ରୋବ୍ଲେମ୍ସ ଆସୁଛି। ତ ସେଥିପାଇଁ ଆପଣ ଯଦି ଘରେ ନିଜ ମାନେ ନିଜ କେୟାର ନେବେ, ଆପଣଙ୍କ ସ୍କିନ୍ ଏସବୁ ପ୍ରୋବ୍ଲେମ୍ସ କେବେ ବି ଆସିବନି। ତ ଦେଖନ୍ତୁ, ଏ ଯେଉଁ କମଳା, ତାର ଚୋପାଟାକୁ ଆମେ ଯେଉଁ ଫିଙ୍ଗି ଦିଅନ୍ତି, ତାକୁ ଚାପି ଦେଲେ ଗୋଟେ ରସ ବାହାରେ। ତାକୁ ମୋଟେ ବି ଆପଣ ନଷ୍ଟ କରିବେନି। ଯେତେବେଳେ କମଳା ଖାଉଛନ୍ତି, ତାକୁ ଚିପି ଦେଇକି ଗୋଟେ ଅଏଲ୍ ତେଲ ଦେଖିବ ଆପଣଙ୍କ ହାତ ଲାଗିବ, ତାକୁ ଆପଣ ଫେସ୍ରେ ଲଗେଇଦେବେ। ଯଦି ଆପଣ ଲଗେଇବେ, 15 ଦିନ ଭିତରେ ଦେଖିବେ ଆପଣଙ୍କ ମୁହଁର ଚମକ କିପରି ଆସୁଛି। ଆଉ ଆପଣଙ୍କ ମୁହଁରେ ଟିକେ ବି ଦାଗ ଧବା, କିଛି ପିଗମେଣ୍ଟ, ଯେତେ ହାଇପର ପିଗମେଣ୍ଟେସନ୍ ହେଇଥାଉ, ତାହା ପୁରାପୁରି କଟିକି ଆପଣଙ୍କ ସ୍କିନ୍ 2-4 ଟୋନ୍ ଅଧିକ ଗୋରା ଦେଖାଯିବ। କାରଣ ଟ୍ୟାନିଂ ହଟିଯାଏ କମଳା ଚୋପାରେ। କମଳା ଚୋପା ଆମେ ଏଇ ଯେଉଁ ଉପରୁ ଉପରୁ ଦେଖନ୍ତୁ, ଏହିପରି ନେବା। ଦୁଇଟି କମଳା ଏଠି ମୁଁ ନେଇଛି। ତାର ଉପରୁ ଉପରୁ ଆପଣ ଏହିପରି ଦେଖନ୍ତୁ, ଛୁରୀ ସାହାଯ୍ୟରେ ବା ଆପଣ ଗ୍ରେଟର ସାହାଯ୍ୟରେ ଧୀରେ ଧୀରେ ଆପଣ କାଢ଼ିକି ଉପରୁ ନେବେ। ଯେଉଁ ତଳ ଯେଉଁ ଧଳା ଅଂଶଟାକୁ ଆମେ ବେଶୀ ୟୁଜ୍ କରିବାନି, କାରଣ ସେଥିରେ କିଛି ବେନିଫିଟ୍ସ ନଥାଏ। ତାର ଯେଉଁ ଉପର ଚୋପାରେ ଏତେ ସାରା ଭିଟାମିନ୍ସ ରହିଛି। ଆପଣ ଦେଖନ୍ତୁ, ମାର୍କେଟରୁ ଯଦି ଆପଣ ଭିଟାମିନ୍ ସିର ସିରମ୍ କିଣନ୍ତୁ, ଫେସ୍ ୱାଶ୍ କିଣନ୍ତୁ, ଆପଣଙ୍କୁ କେତେ ଟଙ୍କା ପଡ଼ିବ? ହଜାର ହଜାର ଟଙ୍କା ପଡ଼ିବ। ଆଉ ଯେଉଁଥିରେ ବି ସୁଧୁ ମାନେ କିଛି କେମିକାଲ ଥାଏ, କିଛି ଆମ ଫାଇଦା ହିଁ ଫାଇଦା ମୋଟେ ମିଳେନି। କିନ୍ତୁ ଆପଣ ଘରେ ଯେତେବେଳେ କମଳା ଖାଉଛନ୍ତି, ତା ଚୋପାକୁ ଆପଣ ଫିଙ୍ଗି ଦେଉଛନ୍ତି, ସେଥିରୁ ଆପଣଙ୍କୁ ହଜାର ହଜାର ଟଙ୍କାର ବେନିଫିଟ୍ସ ମିଳିପାରିବ ଆପଣଙ୍କ ତ୍ୱଚା ପାଇଁ, ଆପଣଙ୍କ ସ୍କିନ୍କୁ ସୁନ୍ଦର ବନେଇବା ପାଇଁ। ତ ଦୁଇଟି କମଳା ନେଇଛି, ତାର ଉପରୁ ଉପରୁ ଚୋପାକୁ ଆମେ ଏଇଠି କାଢ଼ି ନେବା। ଯେତେବେଳେ ବି ସାଙ୍ଗ, ଆପଣ ଯଦି ମାର୍କେଟର ଜିନିଷ ୟୁଜ୍ କରୁଛନ୍ତି, ମୁଁ ମନା କରୁନି, ଆପଣ ଭଲ ଜିନିଷ ୟୁଜ୍ କରନ୍ତୁ। ଆଉ ତା ସହିତ ଆପଣ କ'ଣ କରିବେ, ଟିକେ ହୋମ୍ ରେମେଡ଼ିଜ୍ ୟୁଜ୍ କରନ୍ତୁ, ଯାହାଦ୍ୱାରା ପଲ୍ୟୁସନ୍ ପାଇଁ, ଟ୍ୟାନିଂ ପାଇଁ, ବିଭିନ୍ନ ପ୍ରକାର କେମିକାଲ ୟୁଜ୍ କରି ଆମ ସ୍କିନ୍ର ଯେଉଁ ବ୍ୟାଣ୍ଡ ବାଜିଯାଇଥାଏ, ଖରାପ ହେଇଯାଇଥାଏ, ତାକୁ ଏସବୁ ଜିନିଷ ରିପେୟାର କରିଥାଏ। ସେଥିପାଇଁ ତ ହୋମ୍ ରେମେଡ଼ିଜ୍ ମୋର ବହୁତ ପସନ୍ଦ, ମୁଁ ସବୁବେଳେ ୟୁଜ୍ କରେ ଆଉ ଆପଣମାନଙ୍କ ସହିତ ବି ସେୟାର କରେ। ଦେଖିବେ, ଯଦି ଆପଣ ହୋମ୍ ରେମେଡ଼ିଜ୍ ୟୁଜ୍ କରୁଥିବେ, 100 ବର୍ଷ ପର୍ଯ୍ୟନ୍ତ ବି ଆପଣଙ୍କ ସ୍କିନ୍ରେ କିଛି ବି ସମସ୍ୟା ଆସିବନି। ଠିକ୍ ଅଛି? ତ ଏଠି ଦୁଇଟି କମଳା ଚୋପା ନେବା, ତାକୁ ଏଠି ବାହାର କରିଦେବା। ବାହାର କରିକି ଏଠି ମୁଁ ନେଇଛି କିଛି ଗୋଲାପ ଜଳ। ତ ଏଠି 5-6 ଚାମଚ ଗୋଲାପ ଜଳ ଦେଇକି ଆକୁ ଗୋଟେ ଫାଇନ୍ କରିକି ବାଟିକି ଗୋଟେ ଗ୍ରାଇଣ୍ଡିଙ୍ଗ କରି ପୁରା ସୁପର ପେଷ୍ଟ ବନେଇଦେବା। ଆଜି ସାଙ୍ଗମାନେ, ଆମେ ଏବେ ବନେଇବା ମୁହଁ ପାଇଁ ଗୋଟେ ଫେସ୍ ୱାଶ୍। ରାତି ପାଇଲେ ଆମେ ସମସ୍ତେ ଫେସ୍ ୱାଶ୍ ୟୁଜ୍ କରିଥାନ୍ତି, କାରଣ ଆମେ ସମସ୍ତେ ଚାହାନ୍ତି ସକାଳୁ ଆମକୁ ବିଭିନ୍ନ କାମରେ ପଦାକୁ ଯିବାର ଥାଏ, ସମସ୍ତେ ଚାହାନ୍ତି ମୁହଁଟା କେତେ ସୁନ୍ଦର ଦେଖାଯିବ କିପରି। ସେଥିପାଇଁ ସକାଳୁ ସକାଳୁ ଟେନସନ୍ ବଢ଼ିଯାଏ, କେଉଁ ଫେସ୍ ୱାଶ୍ ଆମେ ଲଗେଇବା ଯାହାଫଳରେ ମୁହଁ ସୁନ୍ଦର ଦେଖାଯିବ। ଆପଣ ମାର୍କେଟରୁ ଯେତେ ବି ସାରା ଫେସ୍ ୱାଶ୍ କିଣୁଛନ୍ତି, ସବୁଠୁ ନମ୍ବର 1 ଫେସ୍ ୱାଶ୍ ହେଉଛି ଭିଟାମିନ୍ ସି ବାଲା ଫେସ୍ ୱାଶ୍, ଆଉ ଯାହାର ଦାମ ପୁରା ହାଇ, ମାନେ ହଜାର ହଜାର ଟଙ୍କା ଆପଣମାନଙ୍କୁ ମିଳିବ ଫେସ୍ ୱାଶ୍। କିନ୍ତୁ ଘରେ ଦେଖନ୍ତୁ, ଏହିପରି କମଳା ଚୋପାରୁ ଆପଣ ଯେଉଁ ଫେସ୍ ୱାଶ୍ଟା ବନେଇବେ, ମାର୍କେଟର ଫେସ୍ ୱାଶ୍ ଠାରୁ ଏ 100 ଗୁଣ ଭଲ କାମ କରିବ। ଇନଷ୍ଟାଣ୍ଟ ଆପଣଙ୍କ ଫେସ୍ରେ ଗ୍ଲୋ ଆଣିବ, ଆପଣଙ୍କ ଫେସ୍କୁ ଦିନମାନ ଆପଣଙ୍କ ଫେସ୍ ପୁରା କାଚ ପରି ଚମକିବ, ତା ସହିତ ଆପଣଙ୍କ ସ୍କିନ୍ର ଟ୍ରିଟମେଣ୍ଟ ବି କରିବ। ତ ଦୁଇଟି ଚୋପା ନେଇକି ଆମେ ଦେଖନ୍ତୁ ଗୋଲାପ ଜଳ ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ତା ସହିତ ଦେଖନ୍ତୁ, ଆମେ ନେବା ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡର ଗୁଣ ତ ଆମେ ସମସ୍ତେ ଜାଣିଛନ୍ତି, ମୁହଁକୁ କେତେ ଫ୍ରେଶ୍ ବନେଇଥାଏ, ଗୋରା ବନେଇଥାଏ, ସବୁ ପ୍ରକାର ଦାଗ ବ୍ରଣ ସମସ୍ୟାକୁ ଦୂର କରିଥାଏ। ସବୁବେଳେ ଚେଷ୍ଟା କରନ୍ତୁ କସ୍ତୁରୀ ହଳଦୀ ଗୁଣ୍ଡ, ୱାଇଲ୍ଡ ଟର୍ମରିକ୍ ୟୁଜ୍ କରିବା ପାଇଁ, ଯାହାକି ନର୍ମାଲ ହଳଦୀ ଗୁଣ୍ଡଠୁ ବହୁତ ବେନିଫିଟ୍ସ ଆପଣମାନଙ୍କୁ ଦେବ। ତ ଗୋଟେ ଭଲ କସ୍ତୁରୀ ଗୁଣ୍ଡ ଚାହୁଁଛନ୍ତି ତ ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣମାନେ ଚେକ୍ କରିଦେବେ। ଆଉ ତା ସହିତ ଏଠି ମିଶାଇବା ଏଲୋଭେରା ଜେଲ୍। ତ ଏଠି ଗୋଟେ ଚାମଚ ପାଖାପାଖି ମୁଁ ନେଇଛି aloe vera jail. Aloe vera jail ସମସ୍ତେ ଜାଣିଥିବେ କେତେ ସୁନ୍ଦର ଆମ ମୁହଁକୁ କରିଥାଏ। ସବୁ ପ୍ରକାର ମାନେ କିଛି ବି ପ୍ରକାର ସମସ୍ୟାକୁ ଏଲୋଭେରା ଜେଲ୍ ଟ୍ରିଟ୍ କରିଥାଏ, ମୁହଁକୁ ପୁରା ଥଣ୍ଡା ରଖିଥାଏ, ମୁହଁର ଦାଗ ଧବାକୁ ଦୂର କରିଥାଏ। ତା ସହିତ ନେବା ଗୋଟେ ଚାମଚ ଏଠି ନେବା ନଡ଼ିଆ ତେଲ। ନଡ଼ିଆ ତେଲର ବହୁତ ଗୁଣ, କାରଣ ଦେଖନ୍ତୁ, ପ୍ରାଚୀନ ସମୟରେ ନଡ଼ିଆ ତେଲ ସେମାନେ ମୁହଁରେ ଲଗାଉଥିଲେ। ବହୁତ ପୁରାତନ ସମୟରେ ଯେଉଁମାନେ ଥିଲେ, ଆମ ଜେଜେବାପା ହୁଅନ୍ତୁ, ଜେଜେମା ହୁଅନ୍ତୁ, ଦେଖିବେ ତାଙ୍କର କିଛି ବି ସମସ୍ୟା ନଥିଲା। କାରଣ ନଡ଼ିଆ ତେଲ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ ବନେଇଥାଏ, ହାଇଡ୍ରେଟ୍ ବନେଇଥାଏ, ସବୁ ପ୍ରକାର ଦାଗକୁ ଦୂର କରିଥାଏ, ସ୍କିନ୍କୁ ଟାଇଟ୍ ବନେଇଥାଏ। ଆଉ ଦେଖିବେ, ନଡ଼ିଆ ତେଲ ଯେଉଁମାନେ ଲଗାଉଥିବେ, ସେମାନଙ୍କ ମୁହଁ ବି ସୁନ୍ଦର ହେଇକି ରହିଥାଏ। ଆଉ ଯଦି ଫେସ୍ ୱାଶ୍ ଆପଣ ୟୁଜ୍ କରିବେ, ତାପରେ ମୁହଁ ଦେଖିବେ ଡ୍ରାଏ ଡ୍ରାଏ ଲାଗେ, ତ ସେ ସମସ୍ୟା ମୋଟେ ବି ହେବନି। ଆଉ ତା ସହିତ ଏଠି ଦେଖନ୍ତୁ, ମିଶାଇବା ଗ୍ଲିସେରିନ୍। ସମସ୍ତଙ୍କ ରିକ୍ୱେଷ୍ଟ ସାଙ୍ଗମାନେ, ଆପଣ ସମସ୍ତେ ଗୋଟେ ଗୋଟେ ଗ୍ଲିସେରିନ୍ କିଣିକି ରଖନ୍ତୁ। ଆପଣ ଏତେ ଦାମୀ ଦାମୀ ଜିନିଷ ଆପଣଙ୍କ ଫେସ୍ ପାଇଁ କିଣୁଛନ୍ତି, ବିଭିନ୍ନ ପ୍ରକାର ବିୟୁଟି ଜିନିଷ କିଣୁଛନ୍ତି, ଆଉ ଗ୍ଲିସେରିନ୍ ଗୋଟେ ଆପଣମାନଙ୍କୁ 50-60 ଟଙ୍କାର ମେଡ଼ିସିନ ଦୋକାନରେ ମିଳିଯିବ। ଏହାର ଗୁଣ ବହୁତ ହି ବଢ଼ିଆ। ତ ଗ୍ଲିସେରିନ୍ ଗୋଟେ ଚାମଚ ଏଠି ମୁଁ ନେଇଛି। ଗ୍ଲିସେରିନ୍ ରହିଛି ହାଇଲୋରୋନିକ୍ ଏସିଡ଼୍, ଯାହାକି ଆପଣଙ୍କ ସ୍କିନ୍ର ମାନେ ସବୁ ସମସ୍ୟାକୁ ଭିତରୁ ଯାଇକି ଦୂର କରିଥାଏ। ଆଉ ହାଇଲୋରୋନିକ୍ ଏସିଡ଼୍ର କିଛି ବି ଜିନିଷ ଆପଣ ଯଦି କିଣିବେ, ତ ଆପଣଙ୍କୁ ହଜାର ହଜାର ଟଙ୍କା ପଡ଼ିବ ମାର୍କେଟର। ଆଉ ଗ୍ଲିସେରିନ୍ ଥାଏ ହାଇଲୋରୋନିକ୍ ଏସିଡ଼୍, ଯାହାକି କାମ କରିଥାଏ ବହୁତ ସୁନ୍ଦର, ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍, ହାଇଡ୍ରେଟ୍ ଓ ବଢ଼ିଆ ସୁନ୍ଦର ରଖିଥାଏ।
ତ ଗ୍ଲିସେରିନ୍ ଗୋଟେ ଗୋଟେ କିଣିକି ରଖନ୍ତୁ ଆଉ ମିଶାନ୍ତୁ ଏଥିରେ। ତ ଆଉ ତା ସହିତ ଦେଖନ୍ତୁ, ସବୁ ଜିନିଷ ଗୋଳେଇଲା ପରେ ଏଠି ଆମେ ମିଶାଇବା ଫେସ୍ ୱାଶ୍। ତ ଆପଣଙ୍କ ଯେଉଁ ଫେସ୍ ୱାଶ୍ ଆପଣ ୟୁଜ୍ କରୁଛନ୍ତି, ତ ସବୁବେଳେ ଚେଷ୍ଟା କରନ୍ତୁ ଭଲ ଫେସ୍ ୱାଶ୍ ୟୁଜ୍ କରିବା ପାଇଁ, chemical free face wash use କରିବା ପାଇଁ। ଗୋଟେ ଚାମଚ ପାଖାପାଖି ଏଠି ମୁଁ ନେଇଛି ଫେସ୍ ୱାଶ୍, କାରଣ ଯଦି ଟିକେ ଫେଣ ନ ବାହାରିବ, ଆମ ମନ ମୋଟେ ବି ଶାନ୍ତି ହେଇନଥାଏ। ଆଉ ଯେଉଁମାନେ ଯଦି ଫେସ୍ ୱାଶ୍ ୟୁଜ୍ କରିବାକୁ ଚାହୁଁନାହାନ୍ତି କେମିକାଲ, ତ ଆପଣ ଯେଉଁ ଆମେ ଲିକ୍ୱିଡ଼ଟା ବନେଇଲେ, ସେଥିରେ ଆପଣ ବେସନ ମିଶାଇକି ଆପଣଙ୍କ ଫେସ୍ରେ ଲଗେଇକି ଭଲସେ ମସାଜ କରିକି ଧୋଇପାରିବେ, ଯାହାଫଳରେ ଆପଣଙ୍କ ସ୍କିନ୍ ବି ପୁରା କ୍ଲିନ୍ କ୍ଲିୟର୍ ହେଇଯିବ। ଆଉ ଯେଉଁମାନଙ୍କୁ ଟିକେ ପସନ୍ଦ ନୁହେଁ, ଟିକେ ଫେଣ ଯଦି ବାହାରିବନି ଆପଣଙ୍କୁ ପସନ୍ଦ ନୁହେଁ, ତ ଆପଣ ଏଠି ଫେସ୍ ୱାଶ୍ ମିଶାଇ ପାରିବେ। ଠିକ୍ ଅଛି। ତ ଗୋଟେ ବା 2 ଚାମଚ ଦେଖିକି ଆପଣ ଏଠି ଫେସ୍ ୱାଶ୍ ଟିକେ ମିଶାଇ ଦେବେ। ଟିକେ ଅଧିକ କ୍ୱାଣ୍ଟିଟିର ମିଶାଇବେ, କିଛି ଅସୁବିଧା ନାହିଁ। ଫେସ୍ ୱାଶ୍ ମିଶାଇକି ଭଲସେ ଗୋଳେଇ ସାରିଲା ପରେ ଏପରି ଏକ ରେମେଡ଼ି, ଏପରି ଏକ ଫେସ୍ ୱାଶ୍ ବନେଇଲା, ଯାହାକି ମାର୍କେଟର ଯେଉଁ ଭିଟାମିନ୍ ସିର ଫେସ୍ ୱାଶ୍ ନାଁରେ ଆପଣ ଦାମୀ ଦାମୀ ବ୍ରାଣ୍ଡର, ଦାମୀ ଦାମୀ କମ୍ପାନୀର 700, 800, 1000 ଟଙ୍କା ଦେଇକି ଆଣୁଛନ୍ତି, ତାଠୁ 100 ଗୁଣା ଭଲ ଏଇ ଫେସ୍ ୱାଶ୍। ଥରେ ଲଗେଇବେ ଆଉ ତାପରେ ଆପଣମାନେ ମୋତେ କହିବେ। ତ ଏହାକୁ ଆପଣ କାଚ ବୋତଲରେ ଷ୍ଟୋର୍ କରିବେ। ଷ୍ଟୋର୍ କରିକି ଫ୍ରିଜ୍ରେ ରଖିକି ଆପଣ ଏହାକୁ 10ରୁ 15 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଆଉ ଦେଖନ୍ତୁ, ଏସବୁ ଭର୍ତ୍ତି କଲା ପରେ ମୋର ଏତି ବଳିଯାଇଛି। ଆଉ ଏକୁ ମୁଁ ସାମ୍ନାରେ ଆପଣମାନଙ୍କୁ ଲଗେଇକି ଦେଖେଇବି, କାରଣ ସବୁ ଜିନିଷ ଆପଣଙ୍କ ସାମ୍ନାରେ ହିଁ ମୁଁ ଲଗେଇକି ଆପଣମାନଙ୍କୁ ଦେଖେଇଥାଏ, ଯାହାଫଳରେ ଆପଣମାନଙ୍କର ବିଶ୍ୱାସ ହେବ। କାରଣ ଏସବୁ ଜିନିଷ ମୁଁ ବହୁତ ଦିନରୁ, ମାନେ 20-25 ବର୍ଷ ହେଲା ୟୁଜ୍ କରୁଛି ସବୁ ହୋମ୍ ରେମିଡ଼ିଜ୍, ଆଉ ଯାହାଫଳରେ ମୋ ସ୍କିନ୍ରେ କିଛି ବି ସମସ୍ୟା ନାହିଁ। ତ ଦେଖନ୍ତୁ, ଯେତେ ବି ବୟସ ବଢ଼ିଯାଉ, ମୋ ବୟସ 40 ବର୍ଷ ପାର ହେଲାଣି, ତଥାପି ଏବେ ବି ମୋ ଫେସ୍ରେ, ମୋ ଚୁଟିରେ କିଛି ବି ସମସ୍ୟା ଆସିନି। ତ ଦେଖନ୍ତୁ, ଫେସ୍କୁ ଭଲସେ ଧୋଇ ନେବେ ଆଉ ଖାଲି ପାଣିରେ। ତାପରେ ଆପଣ ଯେପରି ଆପଣ ନର୍ମାଲ୍ ଫେସ୍ ୱାଶ୍ କରିଥାନ୍ତି, ଆପଣ ସେହିପରି ହିଁ ଏଥିରେ ଫେସ୍ ୱାଶ୍ କରିବେ ଆଉ ଟିକେ ସେ ଭଲସେ ମସାଜ କରିବେ। ଯେଉଁମାନଙ୍କର ପିଗମେଣ୍ଟେସନ୍ ସମସ୍ୟା, ଦାଗ ଦବା ଅଛି, ଦେଖିବେ ଗୋଟିଏ ସପ୍ତାହ ୟୁଜ୍ କରନ୍ତୁ ଆଉ ତାପରେ କମାଲ ଦେଖିବେ। ବହୁତ ସମୟରେ ଖରାରେ ଆମେ ବୁଲାବୁଲି କରିଥାନ୍ତି, ଯାହାଫଳରେ ଟ୍ୟାନିଂ ହେଇଯାଇଥାଏ, ମୁହଁରେ କଳା ପଡ଼ିଯାଇଥାଏ, ମୁହଁ ବହୁତ ଡଲ୍ ଦେଖାଯାଇଥାଏ। ତ ଆକୁ ଯଦି ଆପଣ ୟୁଜ୍ କରିବେ, ଇନଷ୍ଟାଣ୍ଟ ଆପଣଙ୍କ ସ୍କିନ୍ ବ୍ରାଇଟ୍ ବ୍ରାଇଟ୍ ଦେଖାଯିବ। ଆଉ ଯେଉଁମାନେ ଗୋରା ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ନିହାତି 2-3 ସେର୍ ଗୋରା ଆପଣଙ୍କ ମୁହଁ ନିହାତି ହେବ, ଯଦି ଆକୁ ଆପଣ ରେଗୁଲାର ୟୁଜ୍ କରିବେ। ତ ଦେଖନ୍ତୁ, ଯେଉଁ ସବୁ ଜିନିଷ ଆମେ ମିଶାଇଲେ ନା, ବହୁତ ଅମେଜିଂ କାମ କରିବ। ଥରେ ଆପଣ ୟୁଜ୍ କରିବେ ଆଉ ତାପରେ କହିବେ। ତ ମୁଁ ଆପଣଙ୍କ ସାମ୍ନାରେ ଲଗେଇକି ଦେଖେଇବି। ପ୍ରଥମେ ଦେଖିଲେ ମୋ ମୁହଁ କିପରି ଦେଖାଯାଉଥିଲା, ଆଉ ଲଗେଇ ସାରିଲା ପରେ, ଧୋଇ ସାରିଲା ପରେ ଦେଖିବେ, ଇନଷ୍ଟାଣ୍ଟ ସଙ୍ଗେ ସଙ୍ଗେ ଆପଣଙ୍କ ମୁହଁ ପ୍ରଥମ ଅପେକ୍ଷା କେତେ ଗୋରା ଆଉ କେତେ ଗ୍ଲୋ କରିବ। ଆଉ ସବୁଠୁ ବଡ଼ କଥା ହେଲା, ଏଇସବୁ ରେମେଡ଼ିଜ୍ ଆପଣ ପିଲାମାନଙ୍କୁ ବି ୟୁଜ୍ କରିପାରିବେ। 10 ବର୍ଷରୁ ସେପଟେ ସମସ୍ତେ ଏହାକୁ ୟୁଜ୍ କରିପାରିବେ। ପୁଅ ଝିଅ ସମସ୍ତେ ଏହାକୁ ୟୁଜ୍ କରିବେ, କାରଣ ହୋମ୍ ରେମେଡ଼ିଜ୍ କିଛି ବି ସାଇଡ଼୍ ଇଫେକ୍ଟ ନୁହେଁ, ବହୁତ ଭଲ କାମ କରିଥାଏ ଆପଣଙ୍କ ସ୍କିନ୍ରେ। ଯଦି ଆପଣ ହୋମ୍ ରେମେଡ଼ି ସାଙ୍ଗମାନେ ୟୁଜ୍ କରୁଛନ୍ତି, 100 ବର୍ଷ ପର୍ଯ୍ୟନ୍ତ ବି ଆପଣଙ୍କ ସ୍କିନ୍ରେ କିଛି ବି ସମସ୍ୟା ଆସିବନି। ଯେତେ ବୟସ ବଢ଼ିଯାଉ ନା କାହିଁକି, ଆପଣଙ୍କ ମୁହଁ ସେପରି ଦାଉ ଦାଉ ଚମକୁଥିବ। ଯିଏ ଦେଖିବ ସିଏ କହିବ କି ଆପଣ କ'ଣ ୟୁଜ୍ କରୁଛନ୍ତି। ଆପଣଙ୍କୁ ଫେସିଆଲ୍ ଯିବା କରିବାକୁ ପଡ଼ିବନି, ପାର୍ଲର ଯିବାକୁ ପଡ଼ିବନି, ଦାମୀ ଦାମୀ ଟ୍ରିଟମେଣ୍ଟ ଦରକାର ନାହିଁ। ବାସ୍, ଏହାକୁ ଲଗାନ୍ତୁ, ଏହିପରି ସବୁ ହୋମ୍ ରେମେଡ଼ି ଯାହା ମୁଁ ସେୟାର କରୁଛି, ଆଉ ତାପରେ ଦେଖିବେ କମାଲ। ତ ଦେଖନ୍ତୁ, ସଙ୍ଗେ ସଙ୍ଗେ ଆପଣଙ୍କ ସାମ୍ନାରେ ମୁଁ ଲଗେଇଲି ଆଉ ଧୋଇକି ଦେଖେଇଲି। ପ୍ରଥମ ଅପେକ୍ଷା ଦେଖନ୍ତୁ, ଇନଷ୍ଟାଣ୍ଟ ଫେସ୍ କେତେ ଗ୍ଲୋ କରୁଛି ଆଉ କେତେ ଗୋରା ଦେଖାଯାଉଛି। ତ ଆପଣମାନେ ବି, ମୋର ରିକ୍ୱେଷ୍ଟ ଆପଣମାନଙ୍କୁ, ଆପଣମାନେ ବି ସବୁ ଏହିପରି ହୋମ୍ ରେମେଡ଼ିଜ୍ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ଖାସ୍ କରି ଏଇ ଫେସ୍ ୱାଶ୍ ବନାନ୍ତୁ, କାରଣ ସବୁଦିନ ଆମେ ଫେସ୍ ୱାଶ୍ ୟୁଜ୍ କରିଥାନ୍ତି, ଯାହାଫଳରେ ଆମକୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ ଯଦି ଏହିପରି ଫେସ୍ ୱାଶ୍ ଆପଣ ବନେଇବେ। ତ ଆପଣ ଏହିପରି ବନାନ୍ତୁ। ଆଉ ଯେଉଁମାନେ ବି ମାର୍କେଟର ଭଲ ଜିନିଷ ଚାହୁଁଥିଲେ, ତ ମୁଁ କିଛି ଭଲ ଫେସ୍ ୱାଶ୍ ଆପଣମାନଙ୍କୁ ଟ୍ୟାଗ୍ କରିଦେଇଛି, ଆପଣମାନେ ଦେଖିକି ସେଠୁ ବି କିଣିପାରିବେ।